ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣ ଚାଲାକି କରି ଅତି ସହଜରେ କାହାକୁ କିଛି କାଳ ପାଇଁ ଫସେଇ ଦେଇପାରିବେ, କିନ୍ତୁ ସାରା ଜୀବନ ନୁହେଁ ବନ୍ଧୁ। ସାରା ଜୀବନ କାହା ସହିତ ରହିବାକୁ ହେଲେ, ସାରା ଜୀବନ କାହା ହୃଦୟକୁ ଜିତିବାକୁ ହେଲେ ଆପଣଙ୍କୁ ସରଳ ହେବାକୁ ପଡ଼ିବ। ଆପଣଙ୍କୁ ତା ପାଖରେ ଅତି ସହଜ ହେବାକୁ ପଡ଼ିବ। ଗୋଟେ ସରଳ ମାନସାଙ୍କାଟେ ପରି ସେଇ ମଣିଷଟି ପାଖରେ ଗୋଟେ ସହଜ ସୂତ୍ରଟେ ଛାଡ଼ିଦେବାକୁ ପଡ଼ିବ, ଯେମିତି ସେ ଆପଣଙ୍କୁ ବୁଝିପାରିବ। ଟଙ୍କାର ମୋହ ଦେଖେଇ, ବାଇକ୍ର ରଙ୍ଗ ଦେଖେଇ, ବାଇକ୍ର ଦାମ ଦେଖେଇ, ବାପାଙ୍କର ବ୍ୟାଙ୍କ ବାଲାନ୍ସ ଦେଖେଇ କାହାକୁ କେତେ କାଳ ଭଲ ପାଇପାରିବେ, କାହାକୁ କେତେ କାଳ ଆପଣେଇ ପାରିବେ? ଅତଃ ଯଦି କାହାକୁ ସାରା ଜୀବନ ଆପଣେଇବାର ଅଛି, ତେବେ ତାକୁ ହୃଦୟ ଦିଅନ୍ତୁ, ବାସ୍ତବତା ଦେଖାନ୍ତୁ, ଜୀବନର ଅସଲ ସ୍ୱରୂପକୁ ଦେଖାନ୍ତୁ। ଜହ୍ନକୁ ଦେଖେଇ କେତେଦିନ ମନ କିଣିବେ? କେବେ ନା କେବେ ଆପଣଙ୍କୁ ବାସ୍ତବତା ଆଡ଼କୁ ଆସିବାକୁ ପଡ଼ିବ। ତେଲ ଲୁଣର ସଂସାର ଭିତରେ ରୁଟି କରିବାର କଳାଟି ଶିଖେଇବାକୁ ପଡ଼ିବ। ଜୀବନ କହିଲେ କେବଳ ସ୍ୱପ୍ନ ନୁହେଁ, କେବଳ ମହୁ ନୁହେଁ। କେବେ ମହୁ ମୁହାଣ ଆଉ କେବେ ଲହୁ ଲୁହାଣ ହେବା ହିଁ ଜୀବନ। ଜୀବନ କହିଲେ ଫୁଲର ଗାଲିଚା ନୁହେଁ। ଗୋଲାପ ଫୁଲ ତୋଳିବାକୁ ହେଲେ କଣ୍ଟାର ଆଘାତ ବି ସହିବାକୁ ପଡ଼ିବ। ସବୁବେଳେ ବାସ୍ତବବାଦୀ ହେବାକୁ ଚେଷ୍ଟା କରନ୍ତୁ ବନ୍ଧୁ, ସ୍ୱପ୍ନ ନୁହେଁ। ଯେତେ ସ୍ୱପ୍ନ ଦେଖିବେ, ସେତେ ଜୀବନ ଆଉ ଥରେ ଆପଣଙ୍କୁ ପ୍ରଶ୍ନ କରିବାକୁ ଆରମ୍ଭ କରିବ। ଯେତିକି ସ୍ୱପ୍ନ ଦେଖୁଛନ୍ତି, ସେତିକି ସ୍ୱପ୍ନକୁ ବାସ୍ତବତା ଦିଗରେ ଆଣିବାକୁ ଚେଷ୍ଟା କରିବା ହିଁ ଜୀବନର ପ୍ରଥମ ସୂତ୍ର ବା ଜୀବନର ପ୍ରକୃତ ସୂତ୍ର। ଅତଃ ସେଇମାନଙ୍କୁ ଆମେ ଦେଖି ଆଶ୍ଚର୍ଯ୍ୟ ଲାଗେ, ଯେଉଁମାନେ ଜୀବନରେ ଅନେକ ଥର ଭଲ ପାଆନ୍ତି, ଅନେକ ଥର ପ୍ରେମ କରନ୍ତି, ଅନେକ ଥର ମନ ଦିଅନ୍ତି, ଅନେକ ଥର ହୃଦୟ ଦିଅନ୍ତି, ଅନେକ ଥର ପ୍ରେମର ସଂଜ୍ଞାକୁ ବଦଳାନ୍ତି, ଅନେକ ଥର ନିଜ ଲଭ୍ ଲଫାପାରେ ପ୍ରେମିକର ନାଁ ବଦଳାନ୍ତି। ଅତଃ ଜୀବନରେ ପ୍ରେମ ଥରେ ହୁଏ, ଜଣଙ୍କ ସହିତ ହୁଏ, ତମାମ ଜୀବନ ହୁଏ ଏବଂ ସେଇ ମଣିଷଟିକୁ ସାତ ଜନ୍ମ ପାଇବାକୁ ଇଚ୍ଛା ହୁଏ। ଯେଉଁମାନେ ବାରମ୍ବାର ବଦଳାନ୍ତି ନା ମନ ଆଉ ହୃଦୟ, ପ୍ରକୃତରେ ସେମାନେ ପ୍ରେମର ସଂଜ୍ଞା କ'ଣ ଜାଣନ୍ତିନି। 27 ମେ 2025, ବିକ୍ରମ ସମ୍ବତ 2082, ତିଥି କୃଷ୍ଣପକ୍ଷ ଅମାବାସ୍ୟା, ପ୍ରାତଃ 8ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ପ୍ରତିପଦା, ଉଷା 5 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟା। ବାର ମଙ୍ଗଳବାର, ନକ୍ଷତ୍ର କୃତିକା, ପ୍ରାତଃ 5ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ରୋହିଣୀ, ରାତି 2ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ମୃଗଶିରା। ଚନ୍ଦ୍ରମା ବୃଷରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 6 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 19 ମିନିଟ୍। ଯୋଗିନୀ ରହିବେ ଐଶାନ୍ୟ କୋଣରେ ପ୍ରାତଃ 8ଟା 3 ମିନିଟ୍ 33 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବେ ଉଷା 5 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରେ। ଆଜି ଯଦି ଆମେ ଦେଖୁଛେ ଘାତତିଥି ବୃଷ, କନ୍ୟା, ମୀନରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଉଷା 5ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି ପ୍ରାତଃ 5ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ, ରାତି 2ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି ରାତି 10ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ କରଣ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ସନ୍ଧ୍ୟା 6ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଉଷା 5ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 30 ମିନିଟ୍ରୁ ଉଷା 4ଟା 18 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 8 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 7 ମିନିଟ୍ରୁ ସନ୍ଧ୍ୟା 6ଟା 31 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ତେବେ ଅଶୁଭ ସମୟର କଥା ଯଦି କହୁଛେ, ଦିବା 3ଟାରୁ ସନ୍ଧ୍ୟା 4ଟା 39 ମିନିଟ୍ ରାହୁକାଳ, ଦିବା 11ଟା 42ରୁ ଦିବା 1ଟା 21 ଗୁଳିକା କାଳ, ପ୍ରାତଃ 8ଟା 24ରୁ ପ୍ରାତଃ 10ଟା 3 ଯମଘଣ୍ଟ କାଳ। ଇଏ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, 5 of cups, 10 of cups, 4 of cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅତୀତକୁ ଭୁଲନ୍ତୁ, ବର୍ତ୍ତମାନକୁ ମନେ ପକାନ୍ତୁ। କେହି ଯଦି ଭୁଲ ଅତୀତରେ କରିଥିଲେ ଆପଣଙ୍କ ପାଖରେ ସମର୍ପଣ ହେଉଛନ୍ତି ଏବଂ ଆପଣଙ୍କୁ କହୁଛନ୍ତି ଯେ ଆପଣ ମୋତେ କ୍ଷମା କରନ୍ତୁ ବୋଲି, ତ ଆପଣଙ୍କୁ ସେ କଥାକୁ ଗ୍ରହଣ କରିନେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ମଜାଦାର ରହିବ, ସେତିକି ଆନନ୍ଦଦାୟକ ବି ରହିବ। ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ, ସୁଖ ସାମାଜିକ ଜୀବନଚର୍ଯ୍ୟାରେ କଥା କହୁଥିଲା ବେଳେ ଅନ୍ୟ ଦିଗରେ ଆପଣଙ୍କ କର୍ମ ଜୀବନ ମଧ୍ୟ ବହୁତ ବେଶୀ ଭଲ ରହିବ। କିନ୍ତୁ ଆଜି ଦିନରେ ଆସୁଥିବା ସୁଯୋଗକୁ ଯଦି ଆପଣ ହାତଛଡ଼ା କରନ୍ତି, ତେବେ ତାହା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। କର୍ମ ଜୀବନରେ ନେଉଥିବା ନିଷ୍ପତ୍ତି ସବୁ ଆପଣ ଇଗୋକୁ ଆଡ଼େଇକି ହିଁ ନିଅନ୍ତୁ। କେଉଁଠି କେଉଁଠି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଭାବିଚିନ୍ତି କର୍ମ ଜୀବନରେ କମ୍ପ୍ରମାଇଜ୍ କରି ନିଅନ୍ତୁ, ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ ଆଜିର ଦିନ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି, Three of Swords, Six of Swords, the Sun। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, କାହା କଥା ଆପଣଙ୍କ ହୃଦୟକୁ ଏତେ ବେଶୀ ଆଘାତ ଦେବ ଯେ ସେ ଆଘାତର ଶବ୍ଦ ଆପଣ ସହିବେ କି ନ ସହିବେ, ଏ କଥା ବସି ଭାବୁଥିବେ। ହଠାତ୍ ମନ କିଛି ଲୋକଙ୍କର ବଦଳିପାରେ। ଆପଣ ରାଜାରୁ ଫକୀର ହେବା ପାଇଁ କିଛି ଲୋକ ଚାହିଁପାରନ୍ତି। କିନ୍ତୁ ଅନ୍ଧାରର ଘନଘଟା, ଝଡ଼ର ଅନନ୍ତ ସ୍ପର୍ଶ ଆପଣଙ୍କୁ ରୋକିପାରିବନି। ଆଜିର ଦିନ ଆପଣଙ୍କ ପାଇଁ କିଛି କାଳର ମାନସିକ ଶାନ୍ତି ବୋଧକୁ ଦେଉଥିଲା ବେଳେ ପୁରା ସମୟର ଆନନ୍ଦକୁ ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। ତେବେ ଏସବୁ ଭିତରେ ଆପଣ ହେଲ୍ଥର କେୟାର ନେବେ, ନିଜ ସମ୍ପର୍କମାନଙ୍କୁ ସୁନ୍ଦର ଭାବରେ ସାଇତିବାକୁ ଚେଷ୍ଟା କରିବେ। ଆଜିର ଦିନରେ ସମସ୍ତଙ୍କ ମନ ନେବାକୁ ଚେଷ୍ଟା କରିବେ, ସୁଶବ୍ଦ ବ୍ୟଞ୍ଜନା କରିବେ। କାହା ସହିତ ବି କୌଣସି କଣ୍ଟ୍ରୋଭର୍ସିରେ ଆପଣ ଭାଗ ନେବେନି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Six of Pentacles, Seven of Swords, Four of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନରେ ସତର୍କ ରହିବେ, କାହା ମିଠା କଥାରେ ଭାସିଯିବେନି। ନିଜ ଦ୍ରବ୍ୟ, ନିଜ ଜିନିଷପତ୍ରର ସୁରକ୍ଷା ଆପଣ ନିହାତି କରିବେ। ଆପଣ ଭାବନ୍ତୁନି ଯେ ଆପଣଙ୍କ ଉପରେ କେହି ଦୃଷ୍ଟି ରଖିନାହାନ୍ତି, ଆପଣଙ୍କ ଉପରେ ସମସ୍ତେ ଆଖି ବନ୍ଦ କରି ନେଇଛନ୍ତି। କାହାର ମିଛ ଆଶ୍ୱାସନାରେ ଭାସିଯିବେନି। ଏତେ ବେଶୀ ବାଦାନ୍ୟ ହୁଅନ୍ତୁ ନାହିଁ ଯେ ଆପଣ ନିଃସ୍ୱ ହେଇଯିବେ। ଅତଃ ଆଜି ଆପଣଙ୍କଠୁ ଲୁଟିବାର ଗୋଟେ ପ୍ରକ୍ରିୟା ହେବ, ଯେଉଁ ଲୁଟିବାରେ ଆପଣ ହିଁ ଶିକାର ହେବେ। ଏସବୁ ଭିତରେ ହେଲ୍ଥର କେୟାର ନେବେ। ଆସନ୍ତାକାଲି ପାଇଁ ସାଇତି ରଖିବାର ମାନସିକତାକୁ ନିଜ ଭିତରେ ସାଇତି ରଖିବେ। ବେପରୁଆ ମନୋଭାବ ପୋଷଣ କରିବେ ନାହିଁ। ନିଜ ସମ୍ପର୍କମାନଙ୍କୁ ସୁଶବ୍ଦର ବ୍ୟଞ୍ଜନାରେ ଆବଦ୍ଧ କରିବେ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଅନେକ ପରିମାଣରେ ଭଲ ଫଳ ବି ଦେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, The Hermit, Two of Cups, the Tower। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ନୂଆ ଏକ କର୍ମ ଜୀବନର ପ୍ରାପ୍ତିକୁ ନେଇ ଆପଣ ଆନନ୍ଦିତ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ନିଜ ସ୍ୱପ୍ନକୁ ସାକାର କଲା ଭଳି ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ନିହାତି ଦେବ। କିନ୍ତୁ ଦିନର ଅନ୍ତିମ ପର୍ଯ୍ୟାୟ ଆପଣଙ୍କ ପାଇଁ କିଛି ଖବର, କିଛି ଶବ୍ଦ ଯାହା କିଛି କାଳ ପାଇଁ ଆପଣଙ୍କୁ କିଛି କାଳ ପାଇଁ ଦୁଃଖ ଦେଇପାରେ। କିଛି କାଳ ପାଇଁ ଆପଣ ଭାବିପାରନ୍ତି, ମୋତେ କର୍ମ ଜୀବନରେ ଚେଞ୍ଜ କରିବାର ଅଛି, ମୋତେ ଜୀବନର ଶୈଳୀରେ ଚେଞ୍ଜ କରିବାର ଅଛି, ଏଇ ମଣିଷମାନଙ୍କ ସହିତ ସମ୍ପର୍କ ରଖିବାର ନାହିଁ। ଏମିତି କିଛି ନିଷ୍ପତ୍ତି, ଅଜବ ନିଷ୍ପତ୍ତି ସବୁ ଆପଣ ନିଜ ଭିତରେ ଅପସାରଣ କରିପାରନ୍ତି, ଆହରଣ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି Two of Cups, Five of Cups, Ten of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ନକାରାତ୍ମକ ଭାବନା ଭିତରେ ବିଲକୁଲ ବି ବନ୍ଦୀ ହୁଅନ୍ତୁନି। ସକାରାତ୍ମକ ଦିଗରେ କାମ କରନ୍ତୁ। ଯାହା ଅଛି ତାକୁ ନେଇ ଗର୍ବ କରନ୍ତୁ, ଯାହା ନାହିଁ ତାକୁ ନେଇ ଅନୁଶୋଚନା କରନ୍ତୁ ନାହିଁ। ଆଜି ଦିନରେ ଆପଣାର ମଣିଷ ଦେଇଥିବା ଦୁଃଖକୁ ପାଥେୟ କରି ଆପଣ ଆଗକୁ ବାଟ ଚାଲିପାରନ୍ତି। ଆଜିର ଦିନରେ ଗୋଟିଏ ଦିଗରେ ଆପଣଙ୍କର ପ୍ରିୟତମା, ପ୍ରେୟସୀ, ପ୍ରିୟ ମଣିଷ, ପ୍ରେମିକ ଆପଣଙ୍କ ସହିତ ହୁଏତ ଛିଡ଼ା ହେବେ, କିନ୍ତୁ କିଛି ସମ୍ପର୍କ ଯାହା ଆପଣଙ୍କ ଦୁଃଖର କାରଣ ବି ହେବେ। କିଛି ନକାରାତ୍ମକ ଭାବନା, କିଛି ନେଗେଟିଭ୍ ଥଟ୍, କିଛି ଖରାପ କଥା ଯାହା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବନ୍ଦୀ ବି ହେଇପାରନ୍ତି। ତେବେ ଏସବୁ ଭିତରେ ନିଜ ମନ ଆଉ ହୃଦୟର ଖ୍ୟାଲ ରଖନ୍ତୁ। ଆଜି ଦିନରେ ହେଲ୍ଥର କେୟାର ନିହାତି ନେବେ। ନିଜ ପ୍ରତି ଆପଣ ଖ୍ୟାଲ ରଖନ୍ତୁ, ନିଜକୁ ଭଲ ପାଇ ଶିଖନ୍ତୁ, କାହାରି କଥାରେ ମନସ୍ତାପ କରନ୍ତୁ ନାହିଁ, ଯନ୍ତ୍ରଣା ବୋଧରୁ ମୁକ୍ତି ପାଆନ୍ତୁ। ଏଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Devil, Two of Swords, Three of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣଙ୍କୁ ଭାବିଚିନ୍ତି ଦିନଟିକୁ କାଟିବାକୁ ପଡ଼ିବ। ନକାରାତ୍ମକ ଭାବନାକୁ ମନ ଭିତରୁ, ହୃଦୟ ଭିତରୁ କାଢ଼ି ବାହାର କରିଦେବାକୁ ପଡ଼ିବ। ଆଜି ଆପଣ ଯାହାକୁ ନିଜ ଭଲ ପାଇବାର ଆଶ୍ରା ବୋଲି ଭାବିବେ, ସେହି ମନ ଭାଙ୍ଗିବ, ହୃଦୟ ଭାଙ୍ଗିବ। ଆପଣଙ୍କୁ ଏମିତି କିଛି ଶବ୍ଦ ଶୁଣିବାକୁ ପଡ଼ିବ, ଯେଉଁ ଶବ୍ଦରେ ହୃଦୟ ଚିରି ହେରିଗଲା ଭଳି ଲାଗିବ।
ଇଚ୍ଛା ନଥିଲେ ମଧ୍ୟ ହସିବାକୁ ପଡ଼ିବ, ଇଚ୍ଛା ନଥିଲେ ମଧ୍ୟ କାନ୍ଦିବାକୁ ପଡ଼ିବ, ଇଚ୍ଛା ନଥିଲେ ମଧ୍ୟ କାହା ସହିତ ମିଶିବାକୁ ପଡ଼ିବ। ଆଜି ଆପଣଙ୍କ ଇଚ୍ଛା ବିରୁଦ୍ଧରେ ବହୁତ କିଛି ହେବ। କର୍ମ ଜୀବନରେ ସତର୍କତା ଅବଲମ୍ବନୀୟ। ଅର୍ଥ, ଆର୍ଥିକ ଦିଗ, କର୍ମ ଜୀବନ ଏଇଥିରେ, ବ୍ୟାପାର ବାଣିଜ୍ୟ ଏଇଥିରେ ମଧ୍ୟ ଆପଣଙ୍କୁ ଟିକେ ସରଳ ନାହିଁ, ଜଟିଳ ହେବାର ଅଛି। ପ୍ରତିକାର, ଆଜି ହନୁମାନ ଚାଳିଶା ନିହାତି ପଢ଼ିବେ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Wands, Three of Pentacles, Seven of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ସାବାସୀ ମିଳିବ। ଆପଣଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଈଶ୍ୱର ସହାୟକ ହେବେ। ଆପଣଙ୍କୁ କେହି ଅର୍ଥ ପ୍ରଦାନ କରିବେ। ଆପଣଙ୍କ ଅଟକିଥିବା କାମକୁ ଅତି ସହଜ ଆଉ ସରଳ ଢଙ୍ଗରେ ଆପଣ ଦେଖିବେ ଅଟୋମେଟିକ୍ ହେଇଗଲା ଭଳି। ଆପଣଙ୍କୁ ସାବାସୀ ମିଳିବ, ପଦମର୍ଯ୍ୟାଦାରେ ବୃଦ୍ଧି ହେବ, ପାର୍ଟନରସିପ୍ କାରବାରରେ ଲାଭ ଅର୍ଜନ କରିବେ। ତେବେ ଏସବୁ ଭିତରେ ଆପଣଙ୍କୁ କେହି ଚିଟ୍ ବି କରିପାରେ। ଆପଣଙ୍କ ଭରସାମନ୍ଦ ମଣିଷ, ଆପଣ ଯାହା ଉପରେ ଭରସା କରନ୍ତି, ସେମିତି କିଛି ମଣିଷ ଆପଣଙ୍କ ସାମ୍ନାରେ ଅବଷ୍ଟାକଲ୍ ହେଇକି ଛିଡ଼ା ବି ହେଇପାରନ୍ତି। ଅତଃ ଚାରିପାଖକୁ ଦୃଷ୍ଟି ଦେବା ଦରକାର। ଆଜିର ଦିନରେ ଆପଣଙ୍କୁ ସତ୍ୟାଶ୍ରୟୀ ହେବାର ଅଛି। କାହାରି କଥାରେ ଭାସିଯାଇ ଆପଣ ଘାସ କାଟିବାରୁ ଘୋଡ଼ା ଚଢ଼ିବେନି। ଯେଉଁ କାମ ଆପଣ କରିପାରିବେ, ସେଇ କାମ ହିଁ କରିବେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Two of Wands, the Hermit, the Tower। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଏକଲା ଚଲ ନ୍ୟାୟ। ଆଜି କାହାକୁ ସାଥୀ କରିବେନି, ନିଜ ସିକ୍ରେସି କାହା ସହିତ ସେୟାର କରିବେନି, ସଫଳତା ପାଇସାରିଲା ପରେ ବି କାହାକୁ ପ୍ରକାଶ କରିବେନି। ଆଜି ନୀରବ ସାଧକଟିଏ ପରି ନିଜର ପ୍ରତିଟି କାମକୁ ଆପଣ ସମ୍ପାଦିତ କରନ୍ତୁ, ତାହେଲେ ଆପଣ ଆଜି ଦିନରେ ସଫଳ ହେବେ। ଆଜି ମୌନ ବ୍ରତ ଧାରଣ କରିବାକୁ ପଡ଼ିବ। ଆଜି ଦିନରେ କିଛି ଚେଞ୍ଜ ହେବ, ଯେଉଁ ଚେଞ୍ଜର ଆପଣ ଆଶା କରିନଥିଲେ। କିଛି ମଣିଷଙ୍କର ଅସଲ ପରିଚୟ ଆପଣଙ୍କ ଆଗରେ ବଦଳିଗଲା ଭଳି ଲାଗିବ। କିଛି ମଣିଷଙ୍କର ସମ୍ପର୍କର ଛାଇ ଆପଣଙ୍କ ଉପରେ ପଡ଼ୁଥିଲା, ତାହା ମଧ୍ୟ ବଦଳିଗଲା ଭଳି ଲାଗିବ। କିଛି ମଣିଷଙ୍କର ମନୋବୃତ୍ତି ବଦଳିଗଲା ଭଳି ଲାଗିବ। ଆଜି ଦିନରେ ଆପଣଙ୍କ ପାଇଁ ଟିକେ ଜଗିକିରି ଚଳିଲା ଭଳି ଦିନଟିଏ। ଆଜି ଦିନକୁ ଆପଣ ଶତ୍ରୁମୁକ୍ତ କରନ୍ତୁ। କାହା ସହିତ ଶତ୍ରୁତା ଅର୍ଜନ କରନ୍ତୁ ନାହିଁ, କୌଣସି କଣ୍ଟ୍ରୋଭର୍ସିରେ ସାମିଲ ହୁଅନ୍ତୁ ନାହିଁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Page of Pentacles, the Magician, Six of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନରେ ମନ କିଣିବାରେ ସଫଳ ହେବେ। କର୍ମ ଜୀବନରେ ସଫଳତା ପରେ ସଫଳତା ପାଇବେ। କିଛି ମଣିଷଙ୍କର ଭଲ ପାଇବା ପାଇ ଆପଣ ଆତ୍ମବିଭୋର ହେବେ। ଆପଣଙ୍କୁ କେହି ଫିନାନ୍ସିଆଲି, ଫିଜିକାଲି, ମେଣ୍ଟାଲି ବହୁତ ବେଶୀ ସାହାଯ୍ୟ କରିବେ। ପରିବାରଠୁ ଆରମ୍ଭ କରିକି ବ୍ୟବସାୟ ପ୍ରତିଷ୍ଠାନ ପର୍ଯ୍ୟନ୍ତ, କର୍ମ ଜୀବନ ପର୍ଯ୍ୟନ୍ତ ଆଜି ଦିନ ଆପଣଙ୍କ ପାଇଁ ଗୋଟେ ଖୁସିର ଫୁଲ ବିଞ୍ଚି ଦେଲା ଭଳି ଲାଗିବ। ଆଜି ଆପଣ ଭାରି ଖୁସି ମିଜାଜରେ ଦିନଟିକୁ କାଟିବେ। ଆର୍ଥିକ ଦିଗ ବହୁତ ବେଶୀ ମଜବୁତ ହେଇ ଚାଲିବ। ଆଜି ଆପଣଙ୍କୁ ସମ୍ମାନ ଦେଲା ଭଳି ଅନେକ ମଣିଷମାନେ ଆପଣଙ୍କ ଚାରିପାଖରେ ଉଭା ହେଲା ଭଳି ଲାଗିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ସମ୍ପର୍କର ଚୌହଦି ଆନନ୍ଦମୟ ଅନୁଭବ ହେବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। Judgement, Five of Wands, Page of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କ'ଣ ଗୋଟେ ଯନ୍ତ୍ରଣାରୁ ମୁକ୍ତି ପାଇବେ, କ'ଣ ଗୋଟେ ଦୁଃଖର ଅନ୍ତ ହେବ। ଦୀର୍ଘ ଦିନର କ'ଣ ଗୋଟେ କଣ୍ଟ୍ରୋଭର୍ସି ଈଶ୍ୱରଙ୍କ କୃପାରୁ ଆପଣଙ୍କ ସପକ୍ଷରେ ମତ ଯିବ। କିନ୍ତୁ ଆଜି ଆପଣ ବିବାଦରୁ ମୁକ୍ତ ରହିବେ। ଆଜି ଆପଣ ଆପଣାର ମଣିଷମାନଙ୍କ ସହିତ ଅଯଥା କଥାକୁ ନେଇ ଯୁକ୍ତିତର୍କ କିଛି ବି କରିବେନି। କିଛି ପାଇ ନିହାତି ଖୁସି ହେବେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ନିହାତି ଭାବେ ପ୍ରଦାନ କରିବ। ଗୋଟେ ସୁନ୍ଦର କର୍ମମୟ ଜୀବନ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେଲା ଭଳି ଲାଗିବ। ଆଜିର ଦିନ ଆର୍ଥିକ ଦିଗକୁ ଆପଣଙ୍କର ବହୁତ ବେଶୀ ମଜବୁତ କରିବ। ଜୀବନ ଆନନ୍ଦମୟ ଲାଗିବ। କିଛି ମଣିଷଙ୍କର ଅନ୍ତରଙ୍ଗତା, ଆତ୍ମୀୟତା, ଭଲ ପାଇବାରେ ଆପଣ ମୁଗ୍ଧ ବିମୁଗ୍ଧ ହେବେ। ପ୍ରତିକାର, ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Two of Pentacles, Queen of Swords, the Hangman। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ କଥା ପାଇଁ ଅନ୍ୟମାନେ ବହୁତ କିଛି ପରିବର୍ତ୍ତନ ହେଲା ଭଳି ଲାଗିବ। ଆଜି ଆପଣ ଆଧ୍ୟାତ୍ମିକତାର ଚେତନାରେ ଉଦ୍ବୁଦ୍ଧ ହେବେ। ମନ୍ଦିର ଯିବେ, ଈଶ୍ୱର ଦର୍ଶନ କରିବେ, ସମସ୍ତଙ୍କ ପ୍ରତି ସମଭାବନା ଜ୍ଞାପନ କରିବେ। ଆଜି ଦିନରେ ଆପଣଙ୍କ ଭିତରେ ବାହାରେ ମାନସିକତାରେ, ଚାଲିଚଳଣିରେ ଗୋଟେ ପରିବର୍ତ୍ତନର ମାହୋଲଟିଏ ପ୍ରାୟ ସମସ୍ତେ ଦେଖିଲା ଭଳି ଅନୁଭବ ହେବ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ମଜବୁତ ହେବ। ନିଜର ସବୁ ମଣିଷମାନେ ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବେ। ଭଲ ଦିନଟିଏ। ଆଜି ଦିନରେ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣ ବହୁତ ବେଶୀ ଭଲ ସମୟ କାଟିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, କାର୍ଡ଼ ଆସୁଛନ୍ତି 7 of wands, 10 of wands, judgement। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଦିନ କାମର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଆଗକୁ ବଢ଼ିଲା ଭଳି ଲାଗିବ। ଆଗ କର୍ମ, ବାକି ପଛରେ ସବୁ। କର୍ମକୁ ଆଗୁସରା କରି ଆପଣ ଆଗକୁ ବାଟ କଢ଼େଇ ନେବେ ନିଜକୁ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆଜିର ଦିନ ଗୋଟେ ବୋଝରୁ ମୁକ୍ତ ହେଲା ଭଳି ଆପଣଙ୍କୁ ଫିଲ୍ ହେବ। କିଛି ବୋଝକୁ ଆଉ ଥରେ ମୁଣ୍ଡେଇଲା ଭଳି ଫିଲ୍ ହେବ। କିଛି ମଣିଷଙ୍କର ଆତ୍ମୀୟତାର ବନ୍ଧନ ଆପଣଙ୍କୁ ଅଭିଭୂତ କରିବ। କିଛି ଭଲ ଖବର ଶୁଣିବାକୁ ମିଳିବ। ଆଜି ଦିନରେ ଆପଣଙ୍କର ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। ହେଲ୍ଥ ଭାରି ଭଲ ରହିବ। ଆଜି ଦିନରେ ପ୍ରିୟ ମଣିଷ, ପ୍ରିୟ ମିତ୍ର, ପ୍ରିୟ ବନ୍ଧୁବର୍ଗ ଏମାନଙ୍କ ଗହଣରେ ସୁନ୍ଦର ସମୟ ସବୁ ଆପଣଙ୍କର କଟିବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଭଲ ନିଷ୍ପତ୍ତି ମଧ୍ୟ ଆସିବ। ଆଜି ଆପଣ କିଛି ସୁନ୍ଦର ନିଷ୍ପତ୍ତି ମଧ୍ୟ ଗ୍ରହଣ କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଏବେ ଏବେ ଆମ ପତି ପତ୍ନୀଙ୍କ ଭିତରେ ଅସମ୍ଭବ ପ୍ରକାର ମତଭେଦ, ମତାନ୍ତରର ସୂତ୍ରପାତ ହେଉଛି, ଆମେ କେହି କାହା କଥା ବୁଝିପାରୁନେ, କେହି କାହାକୁ ଜାଣିପାରୁନେ, କେହି କାହା ମନ କଥା ବୁଝିପାରୁନେ ଏବଂ ଅଯଥା କଥାକୁ ନେଇ ନିଜେ ନିଜ ଭିତରେ ମତଭେଦ, ମତାନ୍ତର ଲିପ୍ତ ଅଛେ, ତେବେ ଉପାୟ ଆପଣମାନେ କରିପାରିବେ। କ'ଣ କରିବେ ନା, କୌଣସି ଶୁକ୍ରବାର ଦିନ ଜାମୁକୋଳି ଗଛର ଦୁଇଟି ପତ୍ର ନେବେ। ଦୁଇଟି ପତ୍ରରେ ଗୋଟିଏ ପତ୍ରରେ ପତିଙ୍କର ନାମ, ସ୍ୱାମୀଙ୍କର ନାମ, ଅନ୍ୟ ପତ୍ରରେ ପତ୍ନୀ ବା ସ୍ତ୍ରୀଙ୍କର ନାମ ଲେଖିବେ ଏବଂ ଦୁଇଟି ଯାକ ପତ୍ରକୁ ଆପଣ ଗୋଟେ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧିଦେବେ, ଆପଣଙ୍କ ବେଡ୍ ତଳେ ଆପଣ ରଖିଦେବେ। ଦେଖିବେ ଆପଣଙ୍କ ଭିତରେ ବୁଝାମଣା ହେବା ଆରମ୍ଭ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।